କଣ ହେଇଛି ପୂଜା ମା, ମତେ କାହିଁ ଡାକୁଛ?
ନାଗର ଭାଇ, ତମେ କଣ କିଛି ଜାଣିନ? ବାପା ମୋ ବାହାଘର କୋଉଠି ଠିକ କରିଦେଇ ଆସିଛନ୍ତି।
ରେ, ଇଏ ତ ବଡ ଖୁସିର କଥା। ତମ ବାହାଘର ହବ, ଭୋଜି ଭାତ ବାଣ ରୋଷଣୀରେ ଆମ ଘରଟା ପୁରା କମ୍ପି ଉଠିବ, ବୁଝିଲ ନା ପୂଜା ମା? ସେତେବେଳେ ମତେ ଟିକିଏ ବି ଫୁର୍ସତ ମିଳିବନି। ଇଏ ଡାକୁଥବ ନାଗର ଏଇଟା ଆଣେ, ସିଏ ଡାକୁଥବ ନାଗର ସେଇଟା ଆଣେ। ସତରେ ପୂଜା ମା, ମୁଁ ପୁରା ଅଣନିଶ୍ୱାସୀ ହେଇ ପଡ଼ିବି।
କିନ୍ତୁ ବର୍ତ୍ତମାନ ମୁଁ ଅଣନିଶ୍ୱାସୀ ହେଇଯାଉଛି।
କିନ୍ତୁ କାହିଁକି ପୂଜା ମା? ବାହାଘର କଥା ତ ସବୁ ଝିଅମାନେ ଖୁସିରେ ନାଚି ଉଠନ୍ତି, ତମର ପୁଣି କଣ ହେଲା?
ନାଗର ଭାଇ, ତମେ ମତେ ରଗାଅନି କହୁଛି।
ନାଇଁ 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 ନାଇଁ, ତମେ ଆଉ ରାଗନି, ମୁଁ ଆଉ କିଛି କହିବିନି। ତମର କଣ କହିବାର ଅଛି କହିଲ?
ମୁଁ କହୁଛି ଆମ ପ୍ରେମ ଭଲ ପାଇବା କଥା।
ସିନ୍ଦୁକ ଭିତରେ ପୁରେଇ ତାଲା ପକେଇ ସେ ଚାବିଟାକୁ ହଜେଇ ଦିଅ।
ତମେ ଏମିତି କଣ କହୁଛ? ମୁଁ ପରା ତମକୁ ଭଲ ପାଇ ବାହା ହେଇ ସଂସାର କରିବାକୁ ଚାହୁଁଥିଲି। ତମେ ପରା ସେଦିନ ମତେ କଥା ଦେଇଥିଲ। ହେଲେ ଆଜି
ମୁଁ ଆଉ ସେଦିନ କଣ କରିଥାନ୍ତି? ସେଦିନ ସେ ମିଛ କଥାଟା ସାନ ବାବୁଙ୍କୁ କହି ମତେ ମାଡ଼ ଖୋଇବ ଏମିତି କେତେ କଣ କହିଦେଇଥିଲ। ସେତେବେଳେ ହଁ ମାରିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା।
ଆଉ ତାପରେ?
ତାପରେ ଆଉ କଣ? ତାପରେ ତମେ ତମେ ଆଉ ମୁଁ ମୁଁ। ତମେ ହେଲ ମୋ ପୂଜା ମା, ମୁଁ ହେଲି ତମ ନାଗର ଚାକର।
ନାଗର ଭାଇ, ତମେ ମୋ କଥା ଶୁଣ କହୁଛି। ତା ନହେଲେ ତମ କଥାକୁ ମୁହଁଟାକୁ ଚାପୁଡ଼ା ମାରି ରକ୍ତ ମୁଖା କରିଦେବି। ଚାପୁଡ଼ିକୁ ମୁହଁ କରି ଛିଡ଼ା ହେଇଛ କଣ? ମୋ ମୁହଁକୁ ଚାହିଁ କୁହ, ସେଦିନ ଘଟଣା ପରେ ତମେ କଣ ମତେ ଭଲ ପାଉନ?
ହଁ, ଭଲ ପାଇଛି।
ମୋ ପ୍ରତି ତମ ମନରେ କଣ ପ୍ରେମ ଜାତ ସୃଷ୍ଟି ହେଇନି?
ହଁ, ହେଇଛି।
ମତେ ନେଇ ସଂସାର କରିବାର ସ୍ୱପ୍ନ କଣ ତମେ ଦେଖିନ?
ସପନ ଦେଖିଛି, ହେଲେ ସେ ସପନ କେବେ ବି ସତ ହବନି।
କାହିଁକି ହବନି?
ଏସବୁ ଅସମ୍ଭବ।
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିବି।
ଆମ ବାବୁଙ୍କ ସମ୍ମାନ କାହିଁ କେତେ ଉପରେ। କାଲି ସକାଳୁ ସମସ୍ତେ ଯେତେବେଳେ ଜାଣିବେ ଏ ପୂଜା ମା ଘରର ଚାକର ସହିତ କୁଆଡେ ପଳେଇ ଯାଇଛି, ବଡ ବାବୁ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ସେଥିରୁ ମତେ କଣ ମିଳିବ? ତାଙ୍କ ମାନ ସମ୍ମାନ ଅପେକ୍ଷା ମୋ ପ୍ରେମ ମୋ ପାଇଁ ବହୁତ ବଡ। ମୋ ପ୍ରେମ ପାଇଁ ମୁଁ ସବୁ କିଛି କରିପାରିବି। କୁହ, ତମେ ମୋ ସାଙ୍ଗରେ ଯିବ କି ନାହିଁ?
ନା, ମୁଁ ପାରିବିନି।
କାହିଁକି ପାରିବନି ତମେ?
ମୋ ବାବୁଙ୍କ ବିଶ୍ୱାସରେ ମୁଁ ବିଷ ଦେଇପାରିବିନି। ତମେ ମତେ କ୍ଷମା କରିଦିଅ ପୂଜା ମା, ମୁଁ ତମ ଗୋଡ ଧରୁଛି।
ଭୀରୁ, କାପୁରୁଷ! ମୋ ପ୍ରେମ ପାଇଁ ମୋ ବାପା ଭାଇ ଘର ଦ୍ୱାର ମାନ ସମ୍ମାନ ଛାଡ଼ି ମୁଁ ରାସ୍ତା କଡ଼କୁ ଚାଲିଯିବାକୁ। ଅଥଚ ତମେ ମତେ ମାଲିକର ସମ୍ମାନ ଦେଖୁଛ, ସମ୍ମାନ। ଧିକ୍ ତମକୁ, ଶତ ଧିକ୍ ତମ ପୁରୁଷ ଭଳିଆ।
ଧିକ୍କାର କର ପୂଜା ମା, ଯେତେ ପାରୁଛ ସେତେ ଧିକ୍କାର କର। ଘୃଣାରେ ମୋ ମୁହଁ ଉପରକୁ ଛେପ ପକାଅ। ହେଲେ ପୂଜା ମା, ମୋ ବାବୁକୁ ଆଉ ଏ ପରିବାରକୁ ମୁଁ ଏତେ ବଡ ବଦନାମ ଦେଇପାରିବିନି, ଦେଇପାରିବିନି ମୁଁ। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏତେ ଯଦି ସଂସ୍କାର ତମ ମନରେ ଥିଲା, ତାହେଲେ ଚାକର ଏଇ ମାଲିକର ଝିଅକୁ ଭଲ ପାଉଥିଲା କାହିଁକି? ସ୍ୱପ୍ନ ଦେଖିବା ତମେ ସବୁ ଲଜ୍ଜା ଲାଗୁନଥିଲା?
ମହାଭୁଲ କରିଦେଇଛି ମୁଁ, ମହାଭୁଲ କରିଦେଇଛି। ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ଇଚ୍ଛା କରିବା, ସପନ ଦେଖେଇ ସପନ ଦେଖିବା ସବୁ ଭୁଲ ମୋର। ହେଲେ ପୂଜା ମା, ତମକୁ ଭଲ ପାଇ ସଂସାର କରିବାର ଯୋଗ୍ୟତା ମୋର ଟିକିଏ ବି ନାହିଁ। ତମେ ମତେ କ୍ଷମା କର ପୂଜା ମା, ତମେ ମତେ କ୍ଷମା କର।
ମୁଁ ଜାଣିନଥିଲି ଯେ ମୋ ଭଲ ପାଇବା ଖେଳରେ ମୁଁ ଆଜି ହାରିଯିବି ବୋଲି। କାହିଁକି ତମେ ଏମିତି କଲ? କଣ ପାଇଁ ତମଠୁ ମତେ ଦୂରେଇ ଦେଲ? ବିଶ୍ୱାସ କର ନାଗର ଭାଇ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ। ତମେ ହଉଛ ମୋର ପ୍ରଥମ ପ୍ରେମ। ଆଉ କାହାକୁ ବାହା ହେଇ ସଂସାର କଲେ ବି ତମେ ମୋ ପ୍ରଥମ ପ୍ରେମ। ମୋ ହୃଦୟରେ ତମରି ସ୍ଥାନ ମୋ ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ।
ପୂଜା ମା, ତମକୁ ମୁଁ ଗୋଟେ କଥା କହିବି, ତମେ ରଖିବ?
କୁହ।
ବାବୁ ଯୋଉଠି ତମ ବାହାଘର ଠିକ କରିଛନ୍ତି, ତମେ ସେଇଠି ବାହା ହେଇଯାଅ ପୂଜା ମା। ତମେ ମତେ ଭୁଲି ଯାଅ, ଭୁଲି ଯାଅ ପୂଜା ମା, ତମେ ମତେ ଯାଅ।
ନାଗର ଭାଇ,
ଶଳା ନିମକ ହାରାମ ବେଇମାନ, ତୁ ମୋ ଭଉଣୀକୁ
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ, ତମେ ତାକୁ କିଛି କୁହନି।
ଆମେ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ପୁଣି ବିଶ୍ୱାସ କରିବି? ତୋ କଥା ପରେ ବୁଝିବି, ଆଗେ କୁକୁରଟା କଥା ବୁଝିପାରେ।
ନାଇଁ ଭାଇ, ଭାଇ,
ସାନବାବୁ, ମୋର ଭୁଲ ହେଇଗଲା ସାନବାବୁ, ମତେ ଛାଡ଼ିଦିଅ ସାନବାବୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆମେ ଭୁଲ କଲେ ସମିତିକି ଦଣ୍ଡ ମିଳେ, ହେଲେ ତୁ ଯୋଉ ଭୁଲ କରୁଛୁ ତତେ ମୁଁ ଯୋଉ ଦଣ୍ଡ ଦେବି, ଜୀବନରେ ଆଉ କେବେ ବି ଭୁଲ କରିପାରିବୁନୁ।
ନାଇଁ ଭାଇ, ନାଇଁ ଭାଇ, ଭାଇ,
ନାଇଁ ସାନବାବୁ, ନାଇଁ।
ଆରେ ରହ ମିତ୍ର, ଆରେ ରହ, ଏ ମିତ୍ର, ଆରେ କଣ ହେଇଛି? କଣ ପାଇଁ ତାକୁ ମାରୁଛ?
ବାପା, ବାପା, ତମେ ଭାଇକୁ ଅଟକାଅ।
ସିଏ ଏଠି ମରିବ।
କାହିଁକି ମରିବ? ଆରେ କଣ ପାଇଁ ମାରିବ? କାହିଁକି ତୁ ମାରୁଛୁ? ସେ କି ଭୁଲ କରିଛି?
ସେ କଥାଟା ମତେ ନ ପଚାରି ତମେ ତମ ବିଶ୍ୱସ୍ତ ଚାକରକୁ ପଚାର, ତା ମୁହଁରୁ କଥାଟା ଶୁଣିଯିବ।
ଆରେ ନାଗର, ଆରେ ତୁ କି ଭୁଲ କରିଛୁ? କଣ ପାଇଁ ତ ସେ ମାରୁଛି? ଆରେ ମୁଁ ତତେ ପଚାରୁଛି ପରା, ଆରେ ତୁ ଚୁପ୍ ରହୁଛୁ କାହିଁକି?
ନାଇଁ ବାପା, ସେ କିଛି ଭୁଲ କରିନାହାନ୍ତି, ଭୁଲ କରିଛି ମୁଁ।
ତୁ ଭୁଲ କରିଛୁ? ତୁ ପୁଣି କି ଭୁଲ କରିଛୁ?
ମାଲିକର ଝିଅ ହେଇ ଚାକର ସହିତ ଯୋଉ ସମ୍ପର୍କ ତିଆରି ହବା କଥା ନୁହେଁ, ମୁଁ ସେଇ ସମ୍ପର୍କ ତିଆରି କରିଛି।
ସମ୍ପର୍କ ମାନେ?
ପ୍ରେମ, ଭଲ ପାଇବା ସମ୍ପର୍କ।
ପୂଜା,
ମୁଁ ନାଗର ଭାଇକି ଭଲ ପାଇ ବାହା ହବାକୁ ଚାହୁଁଥିଲି, ହେଲେ ନାଗର ଭାଇ ମତେ ମାଲିକ ଚାକରର ବ୍ୟବଧାନକୁ ବୁଝେଇ ଦେଇ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି।
ତା ମାନେ କୁକୁରଟା?
ସେଇ କୁକୁର ଚାକର ଧର୍ମ ପାଳନ କରିବାକୁ ଯାଇ ତାଙ୍କ ମାନ ସମ୍ମାନକୁ ଇଜ୍ଜତକୁ ରଖିବାକୁ ସିଏ ମୋ ଗୋଡ଼ ଧରି ପକେଇଲା। ତା ନହେଲେ ନାଗର ଭାଇକୁ ଧରି ମୁଁ ଏ ଘର ଛାଡି କେବେଠାରୁ ଯାଇସାରନ୍ତାଣି।
ପୂଜା, ତା ମାନେ?
ପାରିଲିନି ବାପା, ପାରିଲିନି। ତମର ଏଇ ନିମକ ସଚା କୁକୁରଟାକୁ ମୁଁ ମୋ ଦେହ ଭାଷାରେ ବୁଝେଇ ପାରିଲିନି, ସେଥିପାଇଁ ଆବେଗରେ ଟିକେ ଭିଡ଼ି ଧରିଥିଲି। ଠିକ ସେତିବେଳେ ଭାଇ ପହଞ୍ଚି କିଛି ନ ବୁଝି ନ ଶୁଣି ନାଗର ଭାଇକୁ ମାରି ମାରି ଅଧା ମାରା କରି ସାରିଛନ୍ତି। ତାଙ୍କ ଭାଗ୍ୟ ଭଲ, ତମେ ଆସି ପହଞ୍ଚିଗଲ ବୋଲି ସେ ବଞ୍ଚିଗଲେ।
ପୂଜା, ତା ମାନେ ନାଗରକୁ ତୁ?
ହଁ ବାପା, ତମେ ଯଦି ଆସି ପହଞ୍ଚି ନଥାନ୍ତ ତାହେଲେ ଭାଇ ତାଙ୍କୁ।
ଆରେ ପୂଜା, ଆରେ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଆରେ ତୋ ବାହାର କଥା ଠିକ କରି ମୁଁ ସେମାନେ କଥା ଦେଇ ଆସିଛି।
ନାଇଁ ବଡ ବାବୁ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ବଡ ବାବୁ, ପୂଜା ମାଙ୍କର ବାହାଘର ସେଇଠି ହବ।
କଣ ତୋ ଇଶାରାରେ ଆମେ କାମ କରିବୁ?
ସେଥିପାଇଁ ତମେ ନିଜକୁ ଧନ୍ୟ ମନେ କର। କାଲିଠାରୁ ମୋ ଜୀବନରେ ଯାହା ସବୁ ଘଟିବ ସବୁ ଏଇ ନାଗର ଭାଇଙ୍କ ଇଚ୍ଛାରେ ଘଟିବ। ତା ନହେଲେ ତମେ ମୋ ଆଖି ଆଗରେ ତାଙ୍କୁ ଯେମିତି ମାଡ଼ ମାରିଛ, ମୁଁ ଯଦି ପ୍ରତିଶୋଧ ନେବାକୁ ଇଚ୍ଛା କରିବି ତାହେଲେ ତମ ମାନ ସମ୍ମାନକୁ ଜାଳି ପୋଡ଼ି ପାଉଁଶ କରିଦେବି।
ପୂଜା, ହେ ପୂଜା, ଆରେ ଏ ଘରେ କଣ ସବୁ ଘଟିଲା ମୁଁ କିଛି ବୁଝିପାରୁନି। ଆରେ ମୁଁ ଥରେ ତ କଲି ତୋ ବିବାହ ପ୍ରସ୍ତାବ ମୁଁ ଠିକ କରି ଆସିଛି।
ତମେ କଣ ଭାବୁଛ ଭାଇ ନାଗର ଭାଇ ଏ ଘର ଛାଡ଼ି ଚାଲିଯିବେ? ହେଲେ ମୁଁ କହୁଛି ସେ ଏଇଠି ରହିବେ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ଆତ୍ମହତ୍ୟା କରିଦେବୁ? ଆରେ ତୁ କାହିଁ ଆତ୍ମହତ୍ୟା କରିଦେବୁ? ହଁ।
ନାଗର ଭାଇ ଯଦି ଏଠି ନ ରୁହନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏଇଟା ହିଁ ହଉଛି ମୋର ଶେଷ କଥା।
ବାବୁ, କାହିଁକି ଆଉ ଧର୍ମ ସଙ୍କଟରେ ପଡୁଛନ୍ତି ବାବୁ? କାହିଁକି ଏ ତୁଚ୍ଛା ଚାକରଟାକୁ ଆଉ ଲୋଭ ମାୟା ଦେଖଉଛନ୍ତି? ନିଜ ପୁଅକୁ ହତାଦର କରି ଏ ଚାକରକୁ ଆପଣାର କଲେ ଆପଣ ଏ ସମାଜରେ ନିନ୍ଦା ପାଇବେ ବଡ ବାବୁ। ମୁଁ କଣ କେବେ ତାହା କରିବାକୁ ଦେବି? ନାଇଁ ବଡ ବାବୁ, ନାଇଁ। ବରଂ ଧର୍ମ ଟିକକ ଆପଣ ରଖନ୍ତୁ।
ସଙ୍କଟକୁ ସାଥୀ କରି ମୁଁ ଚାଲି ଯାଉଛି ବଡ ବାବୁ, ମୁଁ ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ।
ହେଲେ ଗଲାବେଳେ ମୁଁ କଥା ଦେଇ ଯାଉଛି ବଡ ବାବୁ, ଏଠୁ ଛାଡି ଆଉ ଯୋଉଠି ଯାଇ ରହିଲେ ବି ଏ ଘରର ମାନ ଇଜ୍ଜତ ଗଲା ଭଳିଆ କାମ ମୁଁ ମୋଟେ କରିବିନି, ମୋଟେ କରିବିନି ମୁଁ।
ହଁ, ମୁଁ ଆଜି ଆଦେଶ ଦଉଛି, ସବୁଦିନ ପାଇଁ ତୁ ଏ ଘର ଛାଡି ଚାଲିଯା। ହଁ, ଟିକେ ଅପେକ୍ଷା କର। ଏ ଲକ୍ଷେ ଟଙ୍କା ଅଛି।
କିନ୍ତୁ ବାବୁ, ମତେ ଟଙ୍କା କାହିଁକି ଦଉଛନ୍ତି?
ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ ଡାଡି? ସେ ଯିଏ ଘରେ ପଡି ରହି ଖାଉଛି, ତାକୁ ଲକ୍ଷେ ଟଙ୍କା କଣ ଦରକାର ଅଛି?
ଆରେ 5 ଲକ୍ଷ ଦେଲେ ବି ତା ବାପେ ଠାରୁ କମ ହବ। ଏଣୁ ତୋର ହୀରା ବଳାଇ ବେଟା ନିହାତି ବସିବୁ।
ମୁଁ ସେ ଟଙ୍କା ନେଇପାରିବିନି।
ହଁ, ତମେ ସେ ଟଙ୍କା ନବ, ସେ ଟଙ୍କା ତମର ନବା ଉଚିତ।
ମୁଁ ସେ ଟଙ୍କା ନେଇପାରିବିନି, ନେଇପାରିବିନି ମୁଁ।
ସେ ଟଙ୍କା ନବା ପାଇଁ ତମେ ବାଧ୍ୟ।
କିନ୍ତୁ କାହିଁକି ପୂଜା ମା, କାହିଁକି? ମୁଁ ତ ଏ ଘରେ କାମ କରିବା ପାଇଁ ଚୁକ୍ତି କରିନଥିଲି।
ଚାକରର ପ୍ରାପ୍ୟ ବୋଲି ତମେ ସିନା ଗ୍ରହଣ କରିପାରିବନି, ଭାବିନବ ତମ ପ୍ରେମ ଭଲ ପାଇବାକୁ ବିକ୍ରି କରିଥିବାର ମୂଲ୍ୟ।
ପୂଜା ମା,
ତମକୁ ମୋ ଋଣ। ମତେ ଯଦି ହୃଦୟରେ ତମେ ଟିକେ ବି ଭଲ ପାଉତା, ତାହେଲେ ତମେ ସେ ଟଙ୍କା ନବ।
ପୂଜା ମା,
ତା ନହେଲେ ମୁଁ ଭାବିନେବି ମୋ ପ୍ରେମର ରଙ୍ଗ ଥିଲା କଳା।
ପୂଜା ମା।
ତମେ ହଉଛ ମୋ ପାଇଁ କଳା ନାଗର। ତମେ ସେ ଟଙ୍କା ନେଇ ଏ ଅନ୍ଧାର ରାତିରେ ସବୁଦିନ ପାଇଁ ଚାଲିଯାଅ। ମୋ ଦୁନିଆରେ ମୋ ଜୀବନର ସବୁ କଳଙ୍କ ଏ ଅନ୍ଧାର ଭିତରେ ହଜିଯାଉ। ଚାଲିଯାଅ ତମେ, ହଟିଯାଅ ମୋ ଜୀବନରୁ ତମେ ସବୁଦିନ ପାଇଁ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ସିଏ ହେଲା ଛାତି ତଳ ଆଜିଠାରୁ ପର ହେଲା ଏ ଅଗଣା, ଚାଲିଯାଏ ଭାରି ନିଜର ପାଉଣା। ଚାରି ପଡ଼ିଗଲା ପ୍ରେମ ହେଲା ଅଙ୍ଗାର।
ରିଚାର୍ଜ କରିଦିଅ। ରାତି 12ଟା ପରେ ମୁଁ ତମ ସହିତ କଥା ହେବି। ଫୋନ ମୋବାଇଲ ରହୁଛି। Okay, bye.
ହେ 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 ହେ, ସେ ମୋବାଇଲ କଣ ଏମିତି ଚୁଚିଂ ପକଉଛୁ? ଏବେ ତା ଭିତରେ ଥିବା ଜୀବାଣୁ ଗୁଡାକ ପେଟକୁ ଯିବେ, ଛୁଆ ପେଟ ଖରାପ ହେବ, ତତେ ପୁଣି ମେଡିକାଲ ନେଇ ଅର୍ଥ ଖର୍ଚ୍ଚ କରିବାକୁ ମତେ ପଡିବ ନା ନାହିଁ?
ତମ ଆଖିକୁ ଖାଲି ଅର୍ଥ ଖର୍ଚ୍ଚ କରିବା ଦେଖାଯାଉଛି, ହେଲେ ତମ ଝିଅ କେମିତି ଗୋଟେ କ୍ୟାଣ୍ଡିଡେଟ୍ ଠିକ କରିବ ସେଇଟା ଦେଖାଯାଉନି।
ଏଗୁଡା ମତେ ଆଉ ବୁଝାନା। ଦେଲ ଦେଲ, ସେ ମୋବାଇଲ ମତେ ଦେଲ।
ମାନେ ନାଇଁ, ମୁଁ କାହିଁ ତମକୁ ମୋବାଇଲ ଦେବି? ମୁଁ ତମକୁ ମୋବାଇଲ ଦେବିନି।
ଏବେ ସେ ମୋବାଇଲ ତୋ ପାଖରେ ରହି ଲାଭ କଣ? ନା ନା, ତୋ ପାଖରେ ରହି ଲାଭ କଣ?
ହଁ।
ଇରେ କହିଲୁ ବାପା ମତେ ଗୋଟେ ମୋବାଇଲ କିଣିଦିଅ, ଦେଖିବ ବିନା ପଇସାରେ ତମ ଝିଅର ବାହାଘର ଜାକଜମକରେ ହେଇଯିବ।
ହଁ
ଏବେ 3-7 ହଜାର ଟଙ୍କା ଖର୍ଚ୍ଚ କରି ମୁଁ ତତେ ମୋବାଇଲ ଆଣିଦେଲି, 3 ମାସ ହେଲାଣି ନା ନାଇଁ?
ହଁ ହଁ।
କାଇଁ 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 ବା?
କଣ? ଆ କଣ ବା? ଆ କଣ?
ଏବେ 3 ମାସ ହେଇଗଲାଣି, ଫଳ ଘର ପୁରା ଶୂନ।
ମଲା
ପୁଣି ରାତି 12ଟା ପରେ ଘର ଭିତରେ କବାଟ ଦେଇକିରି କଣ ସଁ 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 ହଉଛୁ, ପୁଣି ସକାଳୁ ଡାକିଲା ବେଳକୁ ପୁରା ଫିଡି ମୋଡି ହେଇକିରି ବାହାରୁଛୁ।
କଣ?
ହଁ, ପୁଣି ଚାରି କେତଲା ମିଳି ଯାଇ ମୋ ଖଟ ଉପରେ ଶୋଇପଡୁଛୁ।
ଓ ବାପା, ତମେ କି ମୁସ୍କିଲ କଥା କହୁଛ, ମୁଁ କିଛି ବି ବୁଝିପାରୁନି। ହେଲା, ମୋବାଇଲରେ ସିନା ଟେଷ୍ଟ ହେଇଛି, ହେଲେ ତମେ ଏତେ ବ୍ୟସ୍ତ ହେଲେ ମୋର ବାହାଘର ପରେ ଯୋଉ ଅସୁବିଧାଟା ହବ ସେଇଟା ତମେ ସମ୍ଭାଳିବ, ବୁଝିଲ ନା ବାପା?
ହଁ,
ମୁଁ ଯୋଉ ରାତି ସାରା ଏଇ ମୋବାଇଲରେ କଥା ହଉନି ନା, ମୁଁ କଣ ବାଲାନ୍ସ ପକାଉଛି କି?
ଆଉ
ଆରେ ସେମାନେ ପରା ମୋ ମୋବାଇଲରେ ବାଲାନ୍ସ ପକାଉଛନ୍ତି।
ଏଇ ରକମର ପାଲା କେତେ ଦିନ ଚାଲିଥିବ?
ବାପା, ଆଜି ବୋଧେ ଫାଇନାଲ ହେଇଯିବ।
ଓଲୋ, କେମିତି କେମିତି କେମିତି?
ବାପା,
ହଁ
ହେଇଠି ବାପା, ମୋ ଫେସବୁକରେ ଗୋଟେ ଟୋକା ପୁରା ଫସି ଯାଇଛି।
ହଁ ମ,
ବାପା, ଆରେ ସେ ପୁରା ଆଜି ଆମ ଘରକୁ ଆସୁଛି।
ହଁ, ହେ କେତେବେଳକୁ ଆସିବେ?
ହଁ ମଲା, ତମେ ବାହାରକୁ ଗଲେ ସେ ଯାଇକି ଆସିବେ।
ମୁଁ ନା ନା, ମୁଁ ବାହାରକୁ ଜମା ଯିବିନି, ହେଇପାରିବ ନା ନା।
କଣ କହିଲ? ତମେ ବାହାରକୁ ଯିବନି?
ଇରେ ମୋ ଜ୍ୱାଇଁକି ମୁଁ ଫେଣେ ପ୍ରଥମ ଦେଖିବି ନା।
ଓହୋ ବାପା, ଜ୍ୱାଇଁକି ତ ଦେଖିବ, ଏତେ ବ୍ୟସ୍ତ କଣ ପାଇଁ ହଉଛ?
ହଁ
ନାଇଁ ନାଇଁ, ଏତେ ବ୍ୟସ୍ତ କଣ ପାଇଁ ରହୁଛ? ଆମର ସିନା ମୋବାଇଲରେ ଟେଷ୍ଟ ସରିଛି, ହେଲେ ଆଜି ପରା ଅସଲ ଟେଷ୍ଟ ଘର ଭିତରେ ହବ।
ହଁ
ତା ଛଡା ତମେ ହେଲ ମୋ ବାପା, ଯଦି ଏଇଠି ରହିବ ଆମର ଅସୁବିଧା ହବନି?
ହଁ, ନା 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 ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହଁ, କଣ
ତମେ ଭିତରକୁ ପଳେଇବ ହେଲା, ମୁଁ ମୋ ଜ୍ୱାଇଁକି ନ ଦେଖି କୁଆଡ଼େ ଯିବିନି। ପ୍ରଥମେ ମୋ ଜ୍ୱାଇଁକୁ ଦେଖିବି, ତାପରେ ଯୋଉ କଥା।
କହିଥିବା କଥା ଅନୁସାରେ ସିମ୍ବଲ ସବୁ ମିଶୁଛି।
କିଏ
ଏଠି ବେଲ ଗଛ ବି ଅଛି, ଆମ୍ବ ଗଛ ବି ଅଛି।
କଣ ବେ? କିଏ ବେ?
ନୀଳ କୋଠା ସବୁ ଠିକ ଅଛି।
ବାପା, ସିଏ ବୋଧେ ଆସିଗଲେଣି।
କିଏ ବେ?
ଘରର କବାଟ ମେଲା ଅଛି। ମୋତେ ଯେମିତି ନିମନ୍ତ୍ରଣ କରି କହୁଛି ଆ ଭିତରୁ ଗଳିଆ।
ବାପା, ଟୋକାଟା ପୁରା ସୁନ୍ଦର ହେଇଥିବ,
ରବେ, ତା ମୁହଁଟା ମତେ ଠିକ ଦେଖାଯାଉନି।
ଦେଖୁନା।
ଏଇଟା ବୟସ୍କ ଲୋକ ଭଳି ଦେଖାଯାଉଛି।
ଓ ବାପା, ତମେ ଯେ କଣ କହୁଛ?
ହଁ, ଆଉ ଦେଖୁନୁ।
Hi, Sevati darling, I am coming.
Hi, my sweetheart.
ରହିଯା ରହିଯା, ପ୍ରଥମ ଦେଖାରୁ ଏମିତି ଗିଳି ପକାନା, ବୁଝିଲୁ? ଅଦିନିଆ ବାନ୍ତି କରି ପକେଇବୁ ବେ।
You are coming today. You are coming. Sevati, you are looking.